ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହା ପୂର୍ବରୁ ଆମେମାନେ ନବମ ଶ୍ରେଣୀର ଅଙ୍କନ 6A, ଅନୁଶୀଳନୀ 6Aର ନମ୍ବର 1 I, double I, triple I ଏବଂ ଆଇଭିର ଅଙ୍କନ କରିଥିଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 6A number 1ର ଭି। ଏ ଭିରେ ଯେଉଁ ପ୍ରଶ୍ନ ଅଛି, ତାହାର ଆମେ ଅଙ୍କନ କରିବା। ଠିକ୍ ଅଛି? ତ ଦେଖ, ଭିରେ ପ୍ରଶ୍ନ ଅଛି, ନମ୍ବର 1ର ଭିରେ ପ୍ରଶ୍ନ ଅଛି, ତ୍ରିଭୁଜ ABC ଅଙ୍କନ କର ଯାହାର AB equal to AC। ଆମର AB ବାହୁ ଏବଂ AC ବାହୁ ସମାନ ଥିବ ଏବଂ ଏ 6.2 ସେମି, ଏ ବାହୁର ଦୈର୍ଘ୍ୟ 6.2 ସେମି, ଅର୍ଥାତ୍ ଏ କୋଣର ସମ୍ମୁଖୀନ ଲମ୍ବ ହେଲା BC। ଏ BC ବାହୁର ଦୈର୍ଘ୍ୟ କେତେ? 6.2 ସେମି। ଏବଂ କ'ଣ କୁହାଯାଉଛି? AC plus ଉଚ୍ଚତା AD। ଏଇଟା ଦେଖ, AC plus ଉଚ୍ଚତା AD, ବୁଝିହେଲା? AC ବାହୁ ଏବଂ ଉଚ୍ଚତା AD ମିଶିକିନା କେତେ? 10 ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖିବା ଅଙ୍କନଟି କେମିତି କରିବା। ତାହେଲେ ଇଏ ଥିଲା ଆମର ନମୁନା ଚିତ୍ର ତ୍ରିଭୁଜ ABC। ନମୁନା ଚିତ୍ରରେ BCର ଦୈର୍ଘ୍ୟ ହେଲା 6.2 ସେମି, ବା ଯେଉଁଟାକି ଏ is equal to 6.2 ସେମି କୁହାଯାଇଛି ଏବଂ AC plus AD ହେଲା 10 ସେମି। ତେବେ ତାହେଲେ ବର୍ତ୍ତମାନ ଦେଖିବା ଆମେ ଅଙ୍କନଟି କେମିତି କରାଯିବ। ପ୍ରଥମରେ ଆମେ କ'ଣ କରିବା ନା BC ଆମେ 6.2 ସେଣ୍ଟିମିଟର ନେଇଯିବା। BC 6.2 centimetre ନେଲା ପରେ ଆମେ କ'ଣ କରିବା? BC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏଇଟା ହେଲା BC 6.2 ସେମି। ଆମେ ଜାଣିଛେ BC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରି ଆମେ ଏହିପରି ଭାବେ BC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେବା। ବୁଝିହେଲା? ଇଏ ହେଲା BC ର ସମଦ୍ୱିଖଣ୍ଡକ ଲମ୍ବ। ସମଦ୍ୱିଖଣ୍ଡକ ଲମ୍ବ BC କୁ ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁର ନାଁ ଆମେ ବି ବିନ୍ଦୁ ଦେଇଦେବା। କ'ଣ? ବି ବିନ୍ଦୁ। ବୁଝିହେଲା? ବର୍ତ୍ତମାନ ଆମେ ଯେଉଁ ଏଠି ଯେଉଁ ରଶ୍ମି ଅଙ୍କନ କରିଛେ, ଏହା ଉପରେ DX ସମାନ 10 ସେଣ୍ଟିମିଟର ନେଇଯିବା। କ'ଣ ପାଇଁ ନା AC plus ଉଚ୍ଚତା AD କୁହାଯାଇଛି। ଆମେ D ରୁ DX ସମାନ ଏଠୁ ଚାପ ନେଇଯିବା କେତେ? 10 ସେଣ୍ଟିମିଟର। ଆମେ ଏଇଠି 10 ସେଣ୍ଟିମିଟର ଚାପ ଅଙ୍କନ କରିଦେବା, DX ନେଇଯିବା। ବୁଝିହେଲା? କ'ଣ କରାଗଲା? DX ସମାନ 10 ସେଣ୍ଟିମିଟର ନିଆଗଲା। X ବିନ୍ଦୁ ପାଇସାରିଲା ପରେ ଆମେ XC କୁ ଯୋଗ କରିଦେବା। ବୁଝିହେଲା? କ'ଣ କଲେ? XC କୁ ଯୋଗ କରିଦେଲେ। ବୁଝିହେଲା? ବର୍ତ୍ତମାନ କ'ଣ କରିବା? XC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। XC ର ସମଦ୍ୱିଖଣ୍ଡକ ଲମ୍ବ ଦେଖ, XC ର ସମଦ୍ୱିଖଣ୍ଡକ ଲମ୍ବ ଏଇଟା ହେଲା XC ର ସମଦ୍ୱିଖଣ୍ଡକ ଲମ୍ବ। ବୁଝିହେଲା କି ନାହିଁ? ଏଇ XC ର ସମଦ୍ୱିଖଣ୍ଡକ ଲମ୍ବ XD କୁ ଯେଉଁ ବିନ୍ଦୁରେ ଛେଦ କଲା, ତାର ନାଁ ଆମେ କ'ଣ ଦେଇଦେବା? ଏ ଦେଇଦେବା। କ'ଣ ଦେବା? ଏ। ବୁଝିହେଲା? XC ର ସମଦ୍ୱିଖଣ୍ଡକ ଲମ୍ବ XD କୁ ଯେଉଁ ବିନ୍ଦୁରେ ଛେଦ କଲା, ତାର ନାଁ ଆମେ ଦେଇଦେଲେ ଏ। ବର୍ତ୍ତମାନ AB ଏବଂ AC କୁ ଯୋଗ କରିଦେବା। AB ଏବଂ AC କୁ ଯୋଗ କରିଦେଲେ ଆମେ ପାଇଯିବା କ'ଣ? ABC ଆବଶ୍ୟକ ତ୍ରିଭୁଜ। କ'ଣ? ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ। ବୁଝିହେଲା?